ଥମୁନି ଦାଦନ ଦୁଃଖ। ପେଟ ପାଟଣା ପାଇଁ ଭିଟାମାଟି ଛାଡୁଛନ୍ତି ଲୋକେ। ପ୍ରାକୃତିକ ସମ୍ପଦରେ ଭରପୁର କୋରାପୁଟ ଜିଲ୍ଲାରେ ଶ୍ରମିକଙ୍କୁ ମିଳୁନି କାମ। ରୋଜଗାର ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି ଲୋକେ। ଫଳରେ ପଟାଙ୍ଗୀ, ସେମିଳିଗୁଡ଼ା, ନନ୍ଦପୁର ବ୍ଲକର କିଛି ଗାଁ ଏବେ ଜନଶୂନ୍ୟ ହେବାରେ ଲାଗିଛି। ଏଥିପ୍ରତି ପ୍ରଶାସନ ଦୃଷ୍ଟି ଦେବାକୁ ଦାବି ହୋଇଛି।
ସରୁନି ଦାଦନ ଦୁଃଖ। କୋରାପୁଟ ଜିଲ୍ଲାରେ ଶ୍ରମିକଙ୍କୁ ମିଳୁନି କାମ। ରୋଜଗାର ପାଇଁ ଭିଟାମାଟି ଛାଡ଼ି ଆନ୍ଧ୍ରମୁହାଁ ଲୋକେ। ଜନଶୂନ୍ୟ ଗାଁ ଦାଣ୍ଡ। ପେଟ ଚାଖଣ୍ଡେ ପାଇଁ ରତ୍ନଗର୍ଭା କୋରାପୁଟକୁ ଛାଡ଼ି ବାହାର ରାଜ୍ୟକୁ ଯାଉଛନ୍ତି ପଟାଙ୍ଗୀ, ସେମିଳିଗୁଡ଼ା ଓ ନନ୍ଦପୁର ବ୍ଲକର ଲୋକେ। ରାତି ପାହିଲେ ଅଣ ଓଡ଼ିଆ ଏଜେଣ୍ଟମାନଙ୍କ ମାଧ୍ୟମରେ ପେଡ଼ି ପୁଟୁଳା ଧରି ଗାଡ଼ିରେ ଲଦି ମହିଳା ଓ ପୁରୁଷମାନେ ଆନ୍ଧ୍ର, ତେଲେଙ୍ଗାନା ଓ କର୍ଣ୍ଣାଟକକୁ ଯାଉଛନ୍ତି। ଓଡ଼ିଶାରେ ପର୍ଯ୍ୟାପ୍ତ କାମ ନ ମିଳିବା ଓ କାମ କଲେ ମଧ୍ୟ ସଠିକ ମଜୁରୀ ନ ମିଳିବାରୁ ପରିବାର ପ୍ରତିପୋଷଣ କରିବା କଷ୍ଟକର ହୋଇପଡୁଛି ବୋଲି କହୁଛନ୍ତି ଶ୍ରମଜୀବୀ।
ଡବଲ ଇଞ୍ଜିନ୍ ସରକାର ଯେବେଠୁ ଆସିଛି, ସେବେଠୁ MGNREGS କାମ ତ ହେଉଛି, କିନ୍ତୁ ନେଇକି ମାସ ମାସ ଧରି ସେଇଟା ବିଲ୍ ହେଇପାରୁନି, ଯେଉଁ ବାବଦରେ କି ଲୋକମାନେ ଟଙ୍କାଟି ରୋଜଗାର କରିପାରୁନାହାନ୍ତି। ବେରୋଜଗାର ହେଇକି ସେମାନେ ବାଧ୍ୟ ହେଉଛନ୍ତି ଆନ୍ଧ୍ରାକୁ ଦାଦନ ଖଟି ଯିବା ପାଇଁ। ଦଲାଲ ମାନେ ଯେଉଁ ଆସୁଛନ୍ତି, ସେମାନେ ବି ମାନେ ତାଙ୍କର ଲାଲସା ଦେଖେଇକି, ତାଙ୍କର ଯେଉଁ ପ୍ରକାର ମାନେ ଗାଡ଼ି ଭଡ଼ା କରେଇକି, ସେମାନଙ୍କୁ ସବୁ ଫେସିଲିଟି ଦେଇକି ସେମାନେ ନେଇଯାଉଛନ୍ତି।
ଛୋଟିଆ ମୋଟିଆ ଘରର କାମ ଦାମ ସରିଲା ପରେ ଆମେ ସବୁ ଆନ୍ଧ୍ରା ପଳାଉ। ଆନ୍ଧ୍ରା ଯାଇକରି ଯାହାକି ମାନେ ରୋଜି ମାନେ ମଜୁରୀ ଯାହା ମିଳେ, ତାକୁ ଆଣିକରି ଆମେ 4 ମାସ 5 ମାସ ପାଇଁ ଆମେ ଚଳିବା ପାଇଁ ସୁବିଧା ହୁଏ। ତେଣୁକରି ଆମେ ଆନ୍ଧ୍ରା ଯିବାକୁ ବାଧ୍ୟ।
ଚାଷରେ କ୍ଷତି, ଜୀବନ ଜୀବିକା ପାଇଁ ଅର୍ଥ ଅଭାବ କାରଣରୁ ଜିଲ୍ଲାର ଶ୍ରମିକମାନେ ବାହାର ରାଜ୍ୟକୁ ଯାଉଛନ୍ତି, ଯାହାର ସୁଯୋଗ ନେଇ ଦଲାଲମାନେ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଶ୍ରମିକମାନଙ୍କୁ ବାହାରକୁ ଚାଲାଣ କରୁଛନ୍ତି। କିଛି ଶ୍ରମିକଙ୍କ କହିବା ଅନୁଯାୟୀ, ଦଲାଲମାନେ ସେମାନଙ୍କୁ ଅଗ୍ରିମ 10ରୁ 20 ହଜାର ଟଙ୍କା ଦେଇ ବାହାରକୁ ନେଉଛନ୍ତି। ହେଲେ ଶ୍ରମିକଙ୍କ ଜୀବନ ବୀମା, ଚିକିତ୍ସା ସେବା କିମ୍ବା ରହିବାକୁ ସୁବିଧା ସୁଯୋଗ କରାଯାଉନଥିବା ଅଭିଯୋଗ ହୋଇଛି। ଫଳରେ ସେଠାରେ ଦୟନୀୟ ଭାବେ ଜୀବନ ବିତାଉଛନ୍ତି ଲୋକେ। ଶିଶୁମାନଙ୍କ ଶିକ୍ଷା ବାଧାପ୍ରାପ୍ତ ହେଉଛି। ଘରେ ବରିଷ୍ଠ ନାଗରିକ ଏକାକୀ ରହିଯାଉଛନ୍ତି। ହେଲେ ଶ୍ରମିକମାନେ ଘରକୁ ଫେରିବାକୁ ଚାହିଁଲେ ସୁଦ୍ଧା ଦଲାଲଙ୍କ ଚାପରୁ ଫେରି ପାରୁନାହାନ୍ତି।
ଆମର ଲୋକ ଏବେ ତ ଗାଁ ଏରିଆରେ ମିଶ କୌଣସି କାମ ନାହିଁ, ତେଣୁକରି ସେ ଦଲାଲଙ୍କର କଥା ଶୁଣିକରି ଯାଉଛନ୍ତି। ସେତିକି ପଟାଙ୍ଗୀ ବ୍ଲକ ଅନୁସାରେ ମାନେ ଗୋଟିଏ ଗାଁରେ ଗୋଟେ 100 ଦିନର କାମ ହେଇପାରୁନି MGNREGର। ଚାଉଳ ଫ୍ରି ଦେଲେ ପଇସା କାହିଁ? ତାଙ୍କର ପନିପରିବା, ତେଲ, ମସଲା କ'ଣ କୋଉଠିରେ କିଣି ଖାଇବେ? ତେଣୁକରି ସେ ଦାଦନ ଖଟିବା ପାଇଁ ସେ ଦଲାଲମାନଙ୍କ କଥା ଶୁଣିକରି ଯାଉଛନ୍ତି।
ଡିପାର୍ଟମେଣ୍ଟର କାମ ଯେ ତାଙ୍କ ନିହାତି ଯେ ଗ୍ରାମ ପଞ୍ଚାୟତରେ ଗୋଟେ ରହିବା କଥା ଯେ ସେମାନେ ଗୋଟେ ଲେଖିବେ ଯେ ଆମେ ଦାଦନ ଖଟିଆ ଯାଉଛୁ ବୋଲି ଲେଖିବା କଥା, କିନ୍ତୁ ସେଟା ବି ରହିପାରୁନାହିଁ, ଯାହାଫଳରେ ସେ ଲୁଚି ବି ପଳେଇ ଯାଉଛନ୍ତି। ସେମାନେ ଦେବାକୁ ମଧ୍ୟ ନିଜର ତଥ୍ୟ ଦେବାକୁ ମଧ୍ୟ ରାଜି ହେଉନାହାନ୍ତି। କରାହେଉଛି କାଲି କଲା ପରେ ମଧ୍ୟ ରାତିରେ ଅଧା ରାତି ଲୁଚି ବି ପଳେଇ ଯାଉଛନ୍ତି।
କୋରାପୁଟ ଜିଲ୍ଲା ପ୍ରଶାସନ ଓ ଶ୍ରମ ବିଭାଗ ଶ୍ରମଜୀବୀ ଲୋକଙ୍କ ଜୀବନ ଜୀବିକାକୁ ସୁନିଶ୍ଚିତ କରିବା ଓ ସୁରକ୍ଷା ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକତା ରହିଛି। ପଟାଙ୍ଗୀରୁ ମେଘା ଗୁଣ୍ଠାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।
ଭାରତୀୟ ମଜଦୁର ସଂଘର ଆହ୍ୱାନ କ୍ରମେ ସାରା ଦେଶରେ ପ୍ରତିବାଦ ଚାଲିଥିବା ବେଳେ ଗଜପତି ଜିଲ୍ଲାରେ ହଜାର ହଜାର ଆଶାକର୍ମୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ଭଦ୍ରକରେ ବି ଜିଲ୍ଲାପାଳଙ୍କ